ପ୍ରତି ବ୍ଲକରେ ନିର୍ମାଣ ହେବ ଶୀତଳ ଭଣ୍ଡାର। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ, ଅତିରିକ୍ତ ଉତ୍ପାଦକୁ ଷ୍ଟୋର କରି ରଖିବା ପାଇଁ ନିଆଯିବ ପଦକ୍ଷେପ। ଯେଉଁଠି ଏପଟେ ରାଜ୍ୟରେ ଆଉ 27ଟି ଥାନା ଖୋଲିବାର ଯୋଜନା ଥିବା ବିଧାନସଭାରେ ଆଇନ ମନ୍ତ୍ରୀଙ୍କ ସୂଚନା। ଆଜି ଆସିବ ରାଜ୍ୟ ବଜେଟ୍। 2025-26 ଆର୍ଥିକ ବର୍ଷର ଆୟ ବ୍ୟୟର ଆକଳନକୁ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ପ୍ରାୟ 3 ଲକ୍ଷ କୋଟିର ବଜେଟ୍ ଆସିବା ନେଇ କଳ୍ପନା ଜଳ୍ପନା। ଖଣି, ଶିଳ୍ପ, କୃଷି ଓ ପର୍ଯ୍ୟଟନକୁ ମିଳିପାରେ ଅଧିକ ଫୋକସ୍। ଭୁବନେଶ୍ୱର ପାତ୍ରପଡ଼ା ମୋ ବସ୍ ଦୁର୍ଘଟଣା। ଝିଅ ପରେ ଗୁରୁତର ମାଙ୍କ ମୃତ୍ୟୁ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ବୁଜିଲେ ଆଖି। ଗତ ଶୁକ୍ରବାର ଘଟିଥିଲା ଦୁର୍ଘଟଣା। ଘଟଣା ଦିନ ପ୍ରାଣ ହରାଇଥିଲେ ମହିଳାଙ୍କ ଝିଅ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୋର୍ଡ ଓ ନିଗମରେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ହୋଇପାରେ ଆଲୋଚନା। ଯୋଗଦେବେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍। ଏଣେ ଘୋଷଣା ହେଲା ବିଜେପିର ଆଉ 13 ଜିଲ୍ଲା ସଭାପତିଙ୍କ ନାଁ। କିଟ୍ ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କ ଆତ୍ମହତ୍ୟା ମାମଲାରେ ଜଣେ ଛାତ୍ର ଅଟକ। ଘଟଣାକୁ ନେଇ କାଲି ରାତିରୁ କ୍ୟାମ୍ପସରେ ଲାଗି ରହିଛି ଉତ୍ତେଜନା। ସ୍ଥିତି ନିୟନ୍ତ୍ରଣ ପାଇଁ 2 ପ୍ଲାଟୁନ୍ ଫୋର୍ସ ମୁତୟନ। କ୍ୟାମ୍ପସରେ ସାଇନେ ଡାଏ ଘୋଷଣା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବାଛିବାକୁ ସରୁନି ବିଜେପିର କସରତ। ଏପଟେ 19ରେ ବିଜେପି ବିଧାୟକ ଦଳ ବୈଠକ ସମ୍ଭାବନା। 20 ତାରିଖରେ ହୋଇପାରେ ଶପଥ ଗ୍ରହଣ। କିଏ ପିନ୍ଧିବେ ସିଏମ୍ ତାଜ, ଏବେ ବି ସସ୍ପେନ୍ସ। ଏବଂ ମହୁ ଖାଇବାକୁ ଯାଇ ଜୀବନ ଗଲା। ବାଲେଶ୍ୱର ନୀଳଗିରିରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଭାଲୁର ମୃତ୍ୟୁ। ମିତ୍ରପୁର ଅଯୋଧ୍ୟା ରାସ୍ତା ସିନ୍ଦୁରାଗୌରା ନିକଟରେ ଏକ ବିଜୁଳି ଖୁଣ୍ଟରେ ଚଢ଼ିଥିଲା ଭାଲୁ। ଖୁଣ୍ଟ ଉପରେ ହିଁ ଚାଲିଗଲା ଜୀବନ।